ଖେଳ ଖବରରୁ ବୁଲେଟିନକୁ ଆରମ୍ଭ କରିବା ଦର୍ଶକ ବନ୍ଧୁ। ରାଞ୍ଚିରେ ପ୍ରଥମ ଦିନିକିଆ ଜିତିଲା ଭାରତ। ରାଞ୍ଚି, ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଦିନିକିଆ ଜିତିଲା ଭାରତ। ଦକ୍ଷିଣ ଆଫ୍ରିକାକୁ 17 ରନ୍ରେ ହରାଇଲା ଭାରତ। ଦକ୍ଷିଣ ଆଫ୍ରିକାକୁ 350 ରନ୍ର ବଡ଼ ଟାର୍ଗେଟ୍ ଦେଇଥିଲା ଭାରତ। ଦକ୍ଷିଣ ଆଫ୍ରିକା 49.2 ଓଭରରେ ସମସ୍ତ ୱିକେଟ୍ ହରାଇ 332 ରନ୍ ସଂଗ୍ରହ କରିବାକୁ ସକ୍ଷମ ହୋଇଥିଲା। ଭାରତ ପ୍ରଥମେ ବ୍ୟାଟିଂ କରି 349 ରନ୍ କରିଥିଲା। ଓଡିଆଇରେ 52ତମ ଶତକ ହାସଲ କରିଛନ୍ତି କୋହଲି। 7 ଚୌକା 5 ଛକା ବଳରେ 102 ବଲ୍ରେ ଶତକ କରିଛନ୍ତି କୋହଲି। 135 ରନ୍ର ଦମଦାର ଇନିଂସ ଖେଳିଥିଲେ କୋହଲି। ଅଧିନାୟକ କେଏଲ୍ ରାହୁଲ 60 ଓ ଜାଡେଜାଙ୍କ 32 ରନ୍ ଓ ରୋହିତ ଶର୍ମା 57 ରନ୍ କରିଥିଲେ। ତେବେ ବୋଲିଂରେ କୁଲଦୀପ ଯାଦବଙ୍କୁ ସର୍ବାଧିକ 4, ହର୍ଷିତଙ୍କୁ 3 ୱିକେଟ୍ ସଫଳତା, ଅର୍ଶଦୀପଙ୍କୁ 2 ଏବଂ ପ୍ରସିଦ୍ଧଙ୍କୁ 1 ୱିକେଟ୍ ସଫଳତା। 3 ମ୍ୟାଚ୍ ବିଶିଷ୍ଟ ସିରିଜରେ ଭାରତ 1-0ରେ ଆଗୁଆ। ଆସନ୍ତା 3ରେ ରାୟପୁରରେ ଖେଳାଯିବ ଦ୍ୱିତୀୟ ଦିନିକିଆ ମ୍ୟାଚ୍। ରାଞ୍ଚିରେ ପ୍ରଥମ ଦିନିକିଆ ଜିତିଲା ଭାରତ। ରାଞ୍ଚି, ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଦିନିକିଆ ଜିତିଲା ଭାରତ। ଦକ୍ଷିଣ ଆଫ୍ରିକାକୁ 17 ରନ୍ରେ ହରାଇଲା ଭାରତ। ଦକ୍ଷିଣ ଆଫ୍ରିକାକୁ 350 ରନ୍ର ବଡ଼ ଟାର୍ଗେଟ୍ ଦେଇଥିଲା ଭାରତ। ଦକ୍ଷିଣ ଆଫ୍ରିକା 49.2 ଓଭରରେ ସମସ୍ତ ୱିକେଟ୍ ହରାଇ 332 ରନ୍ କରିବାକୁ ସକ୍ଷମ ହୋଇଥିଲା। ଭାରତ ପ୍ରଥମେ ବ୍ୟାଟିଂ କରି 349 ରନ୍ କରିଥିଲା। ଓଡିଆଇରେ 52ତମ ଶତକ ହାସଲ କରିଛନ୍ତି କୋହଲି। 7 ଚୌକା 5 ଛକା ବଳରେ 102 ବଲ୍ରେ ଶତକ କରିଛନ୍ତି କୋହଲି। ସୁଶାନ୍ତ ସାହୁ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ସହିତ। ସୁଶାନ୍ତ, ପ୍ରଥମ ଦିନିକିଆ ଭାରତ ଜିତିଛି। ରାଞ୍ଚି, ଦକ୍ଷିଣ ଆଫ୍ରିକା ବିପକ୍ଷ ଇଏ ହେଉଛି ପ୍ରଥମ ଦିନିକିଆ, ଭାରତ ଜିତିଛି। 17 ରନ୍ରେ ଭାରତ ଦକ୍ଷିଣ ଆଫ୍ରିକାକୁ ହରାଇଛି। ସୂଚନା ଦିଅନ୍ତୁ ବିସ୍ତୃତ ଭାବରେ ବାବଦରେ, କେମିତି ସମୀକ୍ଷା କରିବେ ଆପଣ?
ନିହାତି ଗୋଟେ ଜିନିଷ ଆମେ କହିବା, ଯେଉଁଭଳି ଭାବେ ଟେଷ୍ଟ ସିରିଜର ପରାଜୟ ପରେ ଭାରତୀୟ ଦଳ ପାଖରେ ସୁଯୋଗ ଥିଲା ଏକଦିବସୀୟ ସିରିଜକୁ ଗୋଟେ ଭଲ ଆରମ୍ଭ କରିବା ପାଇଁ, ସେଇଟା ଆମେ ଦେଖିବାକୁ ପାଇଲେ। ବିଶେଷ କରି ଯେଉଁ ସିନିୟର ଖେଳାଳିଙ୍କ ଚର୍ଚ୍ଚା ହେଉଥିଲା, ରୋହିତ ଶର୍ମା କମ୍ବ୍ୟାକ୍ କରିବେ, ବିରାଟ କୋହଲି କମ୍ବ୍ୟାକ୍ କରିବେ, ତେଣୁ ଉଭୟଙ୍କ କମ୍ବ୍ୟାକ୍ ଆଜି ସବୁଠୁ ବେଷ୍ଟ ରହିଲା। ରୋହିତ ଶର୍ମାଙ୍କ 57 ରନ୍ର ଇନିଂସ ଏବଂ ବିରାଟ କୋହଲିଙ୍କ 135 ରନ୍ର ଇନିଂସ କୋଉଠି ନା କୋଉଠି ଗୋଟେ ପ୍ରଥମେ ଗେମ୍ ଚେଞ୍ଜର ସାଜିଲା। କାରଣ ଏକଦା ଆମେ ଦେଖିଥିଲେ 20 ଓଭର 21 ଓଭର ପର୍ଯ୍ୟନ୍ତ ଯେତେବେଳେ ଭାରତୀୟ ଦଳ ବ୍ୟାଟିଂ କରୁଥିଲା, ପାଖାପାଖି ରନ୍ ରେଟ୍ ସେତେବେଳେ ଭାରତୀୟ ଦଳର 8ରୁ ଉର୍ଦ୍ଧ୍ୱ ରହିଥିଲା। ବିରାଟ କୋହଲି ଏବଂ ରୋହିତ ଶର୍ମା କେବଳ ଖାଲି ବ୍ୟାଟିଂ କରୁନଥିଲେ, ଉଭୟ ବିସ୍ଫୋରକ ଢଙ୍ଗରେ ବ୍ୟାଟିଂ କଲେ ଏବଂ ଭାରତୀୟ ଦଳର ସ୍କୋରକୁ ଆଗକୁ ନେଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଋତୁରାଜ ଗାୟକୱାଡ ଆଉଟ୍ ହେଲେ, ସହଳ ଆଉଟ୍ ହେଲେ ଏବଂ ପରବର୍ତ୍ତୀ ସମୟରେ ୱାଶିଂଟନ ସୁନ୍ଦର ମଧ୍ୟ ସହଳ ଆଉଟ୍ ହେଲେ। ତାପରେ ଭାରତକୁ ଗୋଟେ ଭଲ ଆବଶ୍ୟକ ରହୁଥିଲା ଭଲ ଫିନିକ୍ସ, ଯୋଉଟା ପ୍ରଦାନ କଲେ ବିଶେଷ କରି କେଏଲ୍ ରାହୁଲ, ଅଧିନାୟକ କେଏଲ୍ ରାହୁଲ, ସେ ମଧ୍ୟ ଭଲ ଫିନିସିଂ ପ୍ରଦାନ କଲେ, ଯାହାଫଳରେ ଭାରତ 349 ରନ୍ ପହଞ୍ଚିଲା। ଏବଂ ଯୋଉଟାକି ଆମେ ଆଲୋଚନା କରୁଥିଲୁ, କାରଣ ରାଞ୍ଚି ଗ୍ରାଉଣ୍ଡରେ ଡ୍ୟୁ ଫ୍ୟାକ୍ଟର ଆସିପାରେ। ଯଦି ବି ଡ୍ୟୁ ଫ୍ୟାକ୍ଟର ଆସୁଛି, ଦକ୍ଷିଣ ଆଫ୍ରିକା ଯେଉଁ ଦଳର ଅପ୍ ଟୁ 8 ନମ୍ବର ଯାଏଁ ବ୍ୟାଟିଂ ଲାଇନ୍ ଅପ୍ ରହିଛି, ସେଇଭଳି ଦଳକୁ ଭାରତ ଟ୍ୟାକେଲ କରିବାକୁ ହେଲେ ମିନିମମ୍ ସ୍କୋର 350 ଆବଶ୍ୟକ, ତା ସହିତ ନୂଆ ବଲ୍ରେ ୱିକେଟ୍ ଅକ୍ତିଆର କରିବା ଆବଶ୍ୟକ, ଯାହାକି ଆମେ ଉଭୟ ଘଟଣା ଘଟିବାର ଦେଖିବାକୁ ପାଇଲେ। ଏମିତିକି ଆପଣ ଦେଖିଥିବେ ଭାରତ 349 ରନ୍ର ସ୍କୋର ଗୋଟେ ଠିଆ କଲା ଏବଂ ପରବର୍ତ୍ତୀ ସମୟରେ ପ୍ରଥମ ପାୱାର ପ୍ଲେରେ ଯଦି ଦେଖିବେ 3ଟି ୱିକେଟ୍ କ୍ଷମା ଦକ୍ଷିଣ ଆଫ୍ରିକା ହରାଇଥିଲା। ଯେମିତିକି ଗୋଟିଏ ଓଭରରେ ଉଭୟ ୱିକେଟ୍ ହର୍ଷିତ ରାଣା ନେଇଥିଲେ, ର୍ୟାନ୍ ରିକଲ୍ଟନ ଏବଂ କମ୍ବ୍ୟାକ୍ କରୁଥିବା କ୍ୱାଣ୍ଟେନ୍ ଡିକକ୍, ଉଭୟଙ୍କ ୱିକେଟ୍ ନେଇକି ଗୋଟେ ପ୍ରକାର ଦକ୍ଷିଣ ଆଫ୍ରିକାକୁ ବ୍ୟାକଫୁଟକୁ ଠେଲି ଦେଇଥିଲେ। ପରବର୍ତ୍ତୀ ସମୟରେ ଅର୍ଶଦୀପ ସିଂ ମ୍ୟାକ୍ରମଙ୍କ ୱିକେଟ୍ ନେଇଥିଲେ, ଯାହାଫଳରେ 3ଟି ସହଳ ୱିକେଟ୍ ଭାରତ ନେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଦକ୍ଷିଣ ଆଫ୍ରିକା ମଧ୍ୟ ଗୋଟେ ଇନିଂସ ସଜାଡ଼ିବାକୁ ପ୍ରୟାସ କରିଥିଲା, କିନ୍ତୁ କୁଲଦୀପ ଯାଦବ ଆସି ଟୋନି ଡିଜୋଜିକୁ ଆଉଟ୍ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିଥିଲେ ଡେବଲ ବ୍ରେଭିସ୍, ସିଏ ମଧ୍ୟ କିଛି ଫାଇଟ୍ ଦେଖେଇଥିଲେ ଏବଂ ତାଙ୍କୁ ମଧ୍ୟ ପୁଣି ଆଉଥରେ ହର୍ଷିତ ରାଣା ତାଙ୍କର ସେକେଣ୍ଡ ସ୍ପେଲ୍ରେ ଆସି ୱିକେଟ୍ ନେଇଥିଲେ। ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ ଦକ୍ଷିଣ ଆଫ୍ରିକା ମଧ୍ୟ ପୁଣି ଆଉଥରେ କଣ୍ଟ୍ରିବ୍ୟୁସନ୍ କରିବାକୁ ଷ୍ଟାର୍ଟ କରିଥିଲା। ବିଶେଷ କରି ଏକ ପ୍ରକାର ଶତକୀୟ ପାରି ଯେଉଁ ଖେଳିଥିଲେ, ଶତକୀୟ ଭାଗିଦାରୀ ଖେଳିଥିଲେ, ସେଇ ଆଡ଼କୁ ଗୋଟେ ପ୍ରକାର ମ୍ୟାଚ୍ ନେଇଯାଉଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଆଉ ଥରେ କୁଲଦୀପ ଯାଦବ କମ୍ବ୍ୟାକ୍ କରିଥିଲେ ଏବଂ ବ୍ୟାକ୍ ଟୁ ବ୍ୟାକ୍ ତିନୋଟି ୱିକେଟ୍ ନେଇ ଭାରତକୁ ବିଜୟର କହିବାକୁ ଗଲେ ପାଖକୁ ପହଞ୍ଚାଇ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କର୍ବିନ ବସ୍, ଯିଏକି ଫାଇଟ୍ ଛାଡ଼ି ନଥିଲେ, ଶେଷ ଓଭର ପର୍ଯ୍ୟନ୍ତ କହିବାକୁ ଗଲେ ଫାଇଟ୍ କରୁଥିଲେ। ମାତ୍ର ଯେଉଁ ଭାରତ କିଛିଟି ରନ୍ରେ ବିଜୟ ହାସଲ କରିଛି ସତ, କିନ୍ତୁ ଏବେ ବି କହିବାକୁ ଗଲେ ଅନେକ କିଛି ପ୍ରଶ୍ନବାଚୀ ଠିଆ କରୁଛି। କାରଣ ରୋହିତ ଶର୍ମା ଏବଂ ବିରାଟ କୋହଲିକୁ ଯଦି ଆପଣ ଛାଡ଼ିଦେବେ, କେଏଲ ରାହୁଲଙ୍କ ତ କଣ୍ଟ୍ରିବ୍ୟୁସନ ମିଳିଲା, କିନ୍ତୁ ଅନ୍ୟ ଯେଉଁ ବ୍ୟାଟ୍ସମ୍ୟାନ୍ ମାନଙ୍କ ପାଖରେ ସୁଯୋଗ ଥିଲା ସେମାନେ ଏବେ ବି କହିବାକୁ ଗଲେ କଣ୍ଟ୍ରିବ୍ୟୁସନ କରିନାହାନ୍ତି। ଯଶସ୍ୱୀ ଜୟସ୍ୱାଲଙ୍କ ପାଖରେ ସୁଯୋଗ ଥିଲା, ଯେହେତୁ ଶୁଭମନ ଗିଲ୍ ନାହାନ୍ତି, ତେଣୁ ତାଙ୍କଠାରୁ ଗୋଟେ ଭଲ ଆରମ୍ଭ କରିବା ପାଇଁ, ମାତ୍ର ସିଏ ସେଇଟା କରିବାରେ ବିଫଳ ହେଲେ। 4 ନମ୍ବର ସ୍ଥାନରେ ଋତୁରାଜ ଗାୟକୱାଡ଼କୁ ସୁଯୋଗ ମିଳିଥିଲା, ସିଏ ମଧ୍ୟ ସ୍କୋର କରିବାରେ ବିଫଳ ହେଲେ। 5 ନମ୍ବର ସ୍ଥାନରେ ୱାଶିଂଟନ ସୁନ୍ଦର ଗୋଟେ ଟିମ୍ ଇଣ୍ଡିଆ ଏକ୍ସପେରିମେଣ୍ଟ କରିଥିଲା, କିନ୍ତୁ ସିଏ ମଧ୍ୟ ଷ୍ଟ୍ରାଇକ୍ ରୋଟେଟ୍ କରିବାକୁ ଫେଲ୍ ମାରିଲେ ଏବଂ ପରବର୍ତ୍ତୀ ସମୟରେ ଗୋଟେ ବଡ଼ ସଟ୍ ପ୍ରୟାସରେ ସିଏ ମଧ୍ୟ ଆଉଟ୍ ହେଲେ। ତେଣୁ କୋଉଠି ନା କୋଉଠି ଭାରତ ଦଳକୁ ଏଇଗୁଡ଼ିକ ଆଗାମୀ ଦିନରେ ଆଲୋଚନା କରିବାର ଆବଶ୍ୟକତା ରହିଛି ଏବଂ।
ଓକେ, ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ ଭାରତ ବିଜୟ ହାସଲ କରିଛି। ଦକ୍ଷିଣ ଆଫ୍ରିକାକୁ 17 ରନ୍ରେ ହରାଇଛି ଭାରତ। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।
अच्छा था, अंतिम ओवर तक गया, जैसा उम्मीद था पैसा वसूल मैच था पूरी तरह से, बहुत मजा आया।
इंडिया जीती, बहुत खुशी की बात है, बट बहुत ही रोमांचक मैच हुआ आज इंडिया साउथ अफ्रीका के बीच। लास्ट तक थ्रिल रहा, कौन जीतेगा कौन हारेगा, बट अंत में इंडिया जीत गई।
बहुत अच्छा लगा। हम लोग जमशेदपुर से स्पेशली इस मैच के लिए आए थे और हमारा एक्सपीरियंस बहुत अच्छा लगा। बहुत कट टू कट मैच था और ऐसा नहीं, मतलब हमें पहले लग रहा था इंडिया इजीली जीत जाएगी, लेकिन नहीं, साउथ अफ्रीका ने भी अच्छा खेला।
हम लोग तो पहले सोचे कि अब चलते हैं घर, मैच में मजा नहीं है, लेकिन ये एक्सपेक्टेशन नहीं था कि ये लास्ट ओवर तक मैच को ला देगा और ये बहुत अच्छा मैच हुआ और पैसा एकदम नहीं कहते पाई पाई असूल, बहुत अच्छा। Thank you very much. I am Indian.
Expected नहीं था कि जीत भी जाएंगे, क्योंकि लास्ट मोमेंट पे आके बहुत डर लग रहा था कि क्या होगा क्या होगा, लेकिन फाइनली जीत गए। बहुत मजा आया। Proud of you Indian team.
पैसा वसूल, full 50 plus 50 overs. Both sides have played a very good, incredible match. Fully paisa vasool. Truly the cricket wins.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।